ହାଇ ଫ୍ରେଣ୍ଡସ୍, ଏହି ମହିଳାମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଆସନ୍ତା 24 ତାରିଖ ଦିନ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। କିନ୍ତୁ ଏହି କିଛି ମହିଳାମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ତାଙ୍କ ନାଁଟି ରିଜେକ୍ଟ ହୋଇଯିବ। ତ ଦର୍ଶକ ବନ୍ଧୁ, କ'ଣ ପାଇଁ ଆପଣଙ୍କ ନାଁଟି ରିଜେକ୍ଟ ହୋଇଯିବ, କେଉଁ ସବୁ କାରଣ ଲାଗି ଆପଣ ହୁଏତ ପଇସା ନ ପାଇପାରନ୍ତି, ତାହା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବୁଝାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ମହିଳା ଆପ୍ଲାଏ କରିଥିଲେ। ସେଥିମଧ୍ୟରୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ପଇସା ମିଳିଗଲା ଏବଂ ବହୁତ ଜଣ ମହିଳା ରିଜେକ୍ଟ ହୋଇଗଲେ। ସେହି ରିଜେକ୍ଟ ଲିଷ୍ଟ ରଖାଗଲା ଏବଂ ସେହି ରିଜେକ୍ଟ ଲିଷ୍ଟ ପରେ ବହୁତ ସାରା ଲୋକ କମ୍ପ୍ଲେନ୍ କଲେ ଯେ ଆମେ ଜଣେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆମକୁ ରିଜେକ୍ଟ କରାଇ ଦିଆଯାଇଛି ଏବଂ କୌଣସି ଗୋଟେ କାରଣ ତାଙ୍କୁ ଦର୍ଶାଇ ଦିଆଯାଇଛି ଏବଂ ରିଜେକ୍ଟ କରାଇ ଦିଆଯାଇଛି। ତାପରେ ଲୋକମାନେ ଯେତେବେଳେ କମ୍ପ୍ଲେନ୍ କଲେ, ମହିଳାମାନେ କମ୍ପ୍ଲେନ୍ କଲେ, ଏହାପରେ ତାଙ୍କ କମ୍ପ୍ଲେନ୍ ଶୁଣିବା ପାଇଁ ସରକାର ଏକ ବୈଠକ ବସାଇଲେ। ଏହି ବୈଠକରେ ସେ ଘୋଷଣା କଲେ ଯେ ଏଇ ମହିଳାମାନଙ୍କୁ ରିଜେକ୍ଟ କରାଇ ଦିଆଯାଇଛି। କାହିଁକି ରିଜେକ୍ଟ କରିଦିଆଯାଇଛି? ପ୍ରକୃତରେ ସେ ଜଣେ ଯୋଗ୍ୟ ହିତାଧିକାରୀ ନା ଅଯୋଗ୍ୟ ହିତାଧିକାରୀ? ଯଦି ସେ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ସେମାନଙ୍କୁ ପ୍ରକୃତରେ ରିଜେକ୍ଟ କରାଇ ଦିଆଯାଉ। ଯଦି ସେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତାଙ୍କୁ ଭୁଲରେ ରିଜେକ୍ଟ କରାଇ ଦିଆଯାଇଛି, ତାହେଲେ ତାଙ୍କୁ ଯୋଗ୍ୟ ଲିଷ୍ଟକୁ ଅଣାଯାଉ। ଅର୍ଥାତ୍ ତାଙ୍କୁ ତୃତୀୟ ପର୍ଯ୍ୟାୟରେ ପଇସା ମିଳିବ ବୋଲି ସରକାର ତାଙ୍କୁ ଆଉ ଗୋଟେ ଲିଷ୍ଟକୁ ଆଣିଲେ ହେରି, ଆପ୍ରୁଭ୍ ଲିଷ୍ଟକୁ ଆଣିଲେ ହେରି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଏ ପର୍ଯ୍ୟନ୍ତ ଆପ୍ରୁଭ୍ ଲିଷ୍ଟ କି ଆସିନାହିଁ, ତାହେଲେ ଆପଣ ଗୋଟେ ଚେକ୍ କରନ୍ତୁ, ରିଜେକ୍ଟ ଲିଷ୍ଟ ପ୍ରଥମେ ଚେକ୍ କରନ୍ତୁ, କାହିଁକି ଆପଣଙ୍କୁ ରିଜେକ୍ଟ କରାଗଲା, କ'ଣ କାରଣ ଥିବାରୁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ସେ କାରଣକୁ ଆଉଥରେ ଦେଖନ୍ତୁ। ଯଦି କିଛି ଭୁଲ ଅଛି, ସରକାର ଆପଣଙ୍କ ଭୁଲରେ କିଛି ଗୋଟେ କାରଣ ଦର୍ଶାଇ ରିଜେକ୍ଟ କରାଇ ଦେଇଛନ୍ତି, ତାହେଲେ ଆପଣ ତାକୁ ଆଉଥରେ ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣ ଡକୁମେଣ୍ଟ ଆଉଥରେ ଭେରିଫାଏ ହେବ। ରିଭେରିଫାଏ ହେବା ଦ୍ୱାରା ଆପଣ ଯଦି ପ୍ରକୃତରେ ଜଣେ ଯୋଗ୍ୟ, ତାହେଲେ ଆପଣଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପଇସା ମିଳିବା ପାଇଁ ଲିଷ୍ଟ ପଠାଇଦେବେ। ଯାହାଦ୍ୱାରା କି ସରକାର ଦେଖିଲେ ବହୁ ଜଣ ଲୋକ ଏମିତି ରହିଯାଇଛନ୍ତି ଯୋଗ୍ୟ ହିତାଧିକାରୀ। ତ ତେଣୁକରି ସେମାନେ କ'ଣ କରାଗଲା, ଯୋଗ୍ୟ ହିତାଧିକାରୀ, ତେଣୁ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ପଇସା ମିଳିବ। ଏବଂ ଆଉ ଗୋଟେ ଥିଲା କ'ଣ ନା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଇସା ମିଳୁନଥିଲା, ସେମାନେ ରିଜେକ୍ଟ ହୋଇଯାଇଥିଲେ। ତାହା ବର୍ତ୍ତମାନ କ'ଣ କଲେ, ରିଭେରିଫାଏ ସେମାନେ ଆଉଥରେ କଲେ, ଯାହାଦ୍ୱାରା କି ଆସନ୍ତା ଏଇ 24 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବ, ସେଥିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଯଦି ରାସନ କାର୍ଡ଼ ନାହିଁ ବୋଲି ଆପଣଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, କାରଣ ସରକାର ପୂର୍ବରୁ ତ ଏକ ଆଇନ କରିଥିଲେ, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ଆପଣ ରିଜେକ୍ଟ ହୋଇଯିବେ। ତ ଏଠି ସରକାର କହିଛନ୍ତି, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ତାହେଲେ ଆପଣ ପଇସା ପାଇପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କ'ଣ କ'ଣ ଜଣାଗଲା, ରାସନ କାର୍ଡ଼ ନଥିଲେ ମଧ୍ୟ ପଇସା ପାଇବେ। ତେଣୁକରି ଯେଉଁ ମା ଭଉଣୀମାନେ କ'ଣ ରିଭେରିଫାଏ କରିଥିବେ ଏବଂ ରାସନ କାର୍ଡ଼ ନାହିଁ ତଥାପି ଆପ୍ଲାଏ କରିଥିବେ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ, ନଚେତ ଆପଣଙ୍କ ଆକାଉଣ୍ଟକୁ ପଇସା ଗୋଟେ ହେଲେ ବି ଆସିବ ନାହିଁ। ତେଣୁକରି ଧ୍ୟାନ ରଖନ୍ତୁ, ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ଅଛି ନା ଆପ୍ରୁଭ୍ ଲିଷ୍ଟରେ ଅଛି। ଯଦି ଆପ୍ରୁଭ୍ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ ଆସନ୍ତା 24 ତାରିଖରେ। ତ ଆପଣ ଭାବୁଥିବେ, ଯଦି ମୁଁ ଏବେଠୁ ସଂଶୋଧନ କଲି ତ କେବେ ପଇସା ମିଳିବ, ତୃତୀୟ ପର୍ଯ୍ୟାୟରେ ମିଳିବ ନା କି ମିଳିବନି? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ସଂଶୋଧନ କରୁଛନ୍ତି, ଯଦି ତୃତୀୟ ପର୍ଯ୍ୟାୟରେ ନ ମିଳିଲା କିଛି କଥା ନାହିଁ, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ପଇସା ମିଳିବ। ତ ଆପଣ ମଧ୍ୟ କେବେ ମିଳିବ? ତ ଏହି 23 ତାରିଖ, ଏହି 24 ତାରିଖ ଦିନ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ମିଳିବ। ଠିକ୍ ତୃତୀୟ ପର୍ଯ୍ୟାୟରେ କିସ୍ତି ଟଙ୍କା ଯେଉଁ ଦିନଠୁ ମିଳିବ, ତାର ଠିକ୍ 15 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣ ନିହାତି କମେଣ୍ଟ କରି ଜଣାନ୍ତୁ, କାରଣ ବହୁତ ଭାଇ ମୋ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ଧନୀ ଲୋକ ପଇସା ପାଇଯାଉଛନ୍ତି, ଗରିବ ହୋଇକି ମଧ୍ୟ ପଇସା ପାଇପାରୁନାହାନ୍ତି। ଧନୀ ଲୋକମାନଙ୍କର ଯୋଗ୍ୟତା ନାହିଁ, କିନ୍ତୁ ତଥାପି ସେମାନେ ପଇସା ପାଉଛନ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବେ। ତା ସହିତ ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ, ତାହା ମଧ୍ୟ ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ୟେସ୍ ଏବଂ ନୋ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋତେ ପଚାରି ପାରିବେ ଭିଡ଼ିଓର କମେଣ୍ଟ କରିକି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଯାହା ଆସିଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।